ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ଜନ୍ମଦିନ। ମାନେ ଦେଖନ୍ତୁ, ମୁଁ ଆଜି ମୋ ଜନ୍ମଦିନରେ କେତିକି ଗଛ ଆଣିଛି। ଦେଖନ୍ତୁ, ବହୁତ ଆମ୍ବ ଗଛ ଅଛି, ଆଉ ଏଠି ପଛେ 60 70ଟା ଖଣ୍ଡେ ହେବ ଜାମୁକୋଳି ଗଛ ଆଣିଛି। ଏସବୁ ଆମେ ଲଗେଇବା। ତ ଚାଲନ୍ତୁ। ଆଉ ହଁ, ଏ ଭିଡ଼ିଓଟା ଆଜି ପଡ଼ିବନି, କାଲିକି ପଡ଼ିବ। ମାନେ ଆପଣମାନେ ଏଇଟା ଦେଖିପାରିବେ କେବେ? 17 ଅଗଷ୍ଟ ଦିନ ଦେଖିବେ। ଚାଲନ୍ତୁ, ଆମେ ଗଛଟା ସବୁ ଲଗେଇବା। ସାଙ୍ଗମାନେ, ମୁଁ ମୋ ଜନ୍ମଦିନରେ 50 ଜଣଙ୍କୁ ଖାଇ ତ ନ ଦେଇପାରେ, କିନ୍ତୁ 50ଟା ଗଛ ଲଗେଇକି ପରିବେଶ ପାଇଁ ଗୋଟେ ଭଲ ବାର୍ତ୍ତା ସୃଷ୍ଟି କରିପାରିବି। ଚାଲନ୍ତୁ, ଆମେ ଆଜି କିଛିଟା ଗଛ ଲଗେଇବା। ଦେଖନ୍ତୁ, ଏବେ ପୁରା ପାଗ ପୁରା ବହୁତ ସୁନ୍ଦର ଅଛି, ମାନେ ବର୍ଷା ଟାଇମ୍ର ମୁଁ ଆସିଛି। ଆଉ ଦେଖନ୍ତୁ, ପରିବେଶ ପୁରା କେତେ ନିର୍ମଳ ଅଛି।
ଏବେ ଚାଲିଛି, ଭାଇ ଚାଲିଛନ୍ତି ପଛଆଡ଼େ। କିନ୍ତୁ ଏତେ ଜୋର ଯେ ବର୍ଷା ହଉଛି, ପୁରା ପାଣି କେମିତିଆ ବିଲରେ। ତାର ଜନ୍ମଦିନ ପାଇଁ ଫାଷ୍ଟ ଗଛ ଲଗେଇବ।
ଆଉ ଟିକେ ସାଇଡ୍ ଲଗେଇବ କି ଏସବୁ?
ହୁଁ, ଦେଖିକି ଯେମିତି ଗାଈ ଖାଇବନି ସେଟା ଲଗେଇବ ନା, ନହେଲେ ଗାଈ ଖାଇଦବ ଭଲ।
ଯୋଉ ଆଗରୁ ଏଇଠି ସବୁ ଗଛ ଲଗା ହେଲା, ବୋଧେ 10 12ଟା ଖଣ୍ଡେ ଗଛ ଲଗା ହେଇଥିଲା। କିନ୍ତୁ ସେ ଟାଇମ୍ରେ ଚାଲିଥିଲା, ଯେତେବେଳେ ଗାଈ ଛାଡ଼ ହୁଏ, ଗାଈମାନେ ଆସନ୍ତି, ସେଇ ଟାଇମ୍ର ଗଛଟା ଲଗା ହେଲା। ତାପରେ ସେ ଯେ ବୁରା ଏକା ଘେରେଇ ଦିଆହେଲା, ସେ ଛିଡ଼ି ମିଡ଼ି ଗଲା ପରେ ଗାଈ ତାକୁ ସବୁ ଖାଇକି ନଷ୍ଟ କରିଦେଲେ। ହେଲେ ଦେଖନ୍ତୁ, ଏବେ ଗୋଟେ କି ଗଛ ନାହିଁ। ଚାଲନ୍ତୁ, ଆମେ ଲଗେଇବା। ଦେଖନ୍ତୁ, ଦେଖ, ଏଇଠି ଦେଖ, ଦେଖନ୍ତୁ, ଏଇ ଦିଟା ଗଛ ଆମେ ବାଟରୁ ପାଇଲେ, ଦିଟା ପେଡ଼ା ଗଛ। ତାପରେ ଏଇଟା ମୁଁ ଜଣଙ୍କ ଘରରୁ ବାଡ଼ିରୁ ଆଣିଲି। ଦେଖନ୍ତୁ, କେତିକି ଜାମୁକୋଳି ଗଛ ହେଇଛି। ବାସ୍, ବଞ୍ଚିଲେ ହେଲା। ଆଉ ତାପରେ ଦେଖନ୍ତୁ, ଏତିକି ଆମ୍ବ ଗଛ ଆଣିଛି।
ଏସବୁ ଆମ ବାଡ଼ିର ଆମ୍ବ ଗଛ।
ଏଇଟା ଆମ ବାଡ଼ିରେ ଥିଲା। ଆଉ ଏଇ ତେନ୍ତୁଳି ଗଛ ବି ଦୁଇ ତିନିଟା ଆଣିଛି। ତ ଏଇଠୁ ଗୋଟେ ଆମ୍ବ ଗଛ ଲଗେଇ ଷ୍ଟାର୍ଟ କରିବା।
ହୁଁ। ଜାମୁକୋଳି ଗଛଟା ଟିକେ ଛୋଟ ହେଇଛି, ବଞ୍ଚିବ କି ନାହିଁ କେଜାଣେ।
ବଞ୍ଚିଯିବ।
ଆଉ ଏମିତିଆ ସମୟରେ ବି ଆମେ ଲଗଉଛେ ଯେ ଗଛ, ଆଉ ପାଣି ଦେଇ ଦେଇ ପଡ଼ିବନି ପୁରା।
ପଡ଼ିବନି, ସୁବିଧାରେ ଗଛ ହେଇଯିବ।
ଖାଲି ଗାଈ ନ ଖାଇଲେ ଗଲା।
ଗାଈ ଖାଇବେନି।
ଖାଇବେନି ପ୍ରାୟ।
ଷେଣ୍ଢ ଗୁଡ଼ା ବୁଲୁଛନ୍ତି ନା, ତାଙ୍କରି ପାଇଁ ଡର, ନହେଲେ ଆଉ କିଛି ନାହିଁ।
ନହେଲେ ତ ଏବେ ଚାଷ ଚାଲିଛି, ଆଉ ଗାଈ ତ ଛାଡୁନାହାନ୍ତି ଏଇ ଷେଣ୍ଢଙ୍କର।
ଡର ଟିକେ ରହିଲା।
ହଁ।
ବଞ୍ଚିବ ତ?
ହଁ, ବଞ୍ଚିବ। ଭଲସେ ଟିକେ ମାଟି ଗୁଡ଼ା ତା ମୂଳକୁ ଦେଇଦେ ଭଲସେ।
ବାସ୍, ସାଙ୍ଗମାନେ, ଗୋଟେ ଗଛ ଲାଗିଗଲା। ଏମିତି ହାତେ 2 ହାତେ ଡିଷ୍ଟାନ୍ସର ଗୋଟେ ଗଛ ଲଗେଇବା। ଆଉ ଦେଖନ୍ତୁ, ଏବେ କେତିକି ଗଛ ଆଣିଛି। କେତିକି ଗଛ ଆଣିଛି। ଆମେ ଏବେ ଗୋଟେ ଆମ୍ବ ଗଛ ଲଗେଇ ଦେଇଛୁ, ତାପରେ ସେଠି ଗୋଟେ ଜାମୁକୋଳି ଗଛ ଗୋଟେ ଲଗେଇବା।
କେତେ ଗୁଡ଼ା ହେଇଛି।
ବହୁତ ଗୁଡ଼ା ହେଇଛି।
ଏଇଟା ଖାଲି ଦେଖାଯିବା ଦରକାର ଟିକେ। ଯଦି ମାସେ ରହିଯିବ ନା, ବଢିଯିବ ଭଲସେ। ହଁ।
ବଢ଼ିଯିବ ଯେ, ବାସ୍ ସେ ପୁରା ଏଇ କେହି ନ ଖାଇବା ଦରକାର।
ହଁ।
ଆଉ ୟାପରେ ଯଦି ସେ ଚଲେଇଦେବେ କି ଗାଈ କିଛି ଚଲେଇଦେବେ, ହେଇଯିବ। ସାଙ୍ଗମାନେ, ଆପଣଙ୍କ ବାଡ଼ିରେ ବହୁତ ଏମିତି ଗଛ ଥିବ, ଯେଉଁଟା ଆପଣମାନେ କିଛି ଦିନ ପରେ ଉପାଡ଼ି ଦେବେ, ଫିଙ୍ଗି ଦେବେ। ମାନେ ଏଇଭଳିଆ ଯଦି ମୁଁ କହିବି, ଏ ଯେଉଁ ଆମ୍ବ ସିଜନରେ ଆମ୍ବ ଗଛ ବା କିଛି ବି ଜାମୁକୋଳି ଗଛ ଯାହା ବି, ଆପଣମାନେ ସେଗୁଡ଼ାକୁ ଏଇସବୁ ଫାଙ୍କା ଜାଗାରେ ଲଗାନ୍ତୁ, ଲଗେଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଯଦି ଗୋଟିଏ ଗଛ ବି ବଞ୍ଚିବ, ତାଠୁ ବହୁତ ଅମ୍ଳଜାନ ମିଳିବ। ଆଉ ଏଇ ଗଛ ମୂଳରେ ଏବେ ଏଇଠି ଧର ସେଇଠି ଗଛ ଦୁଇଟା ଅଛି, ଯେତେବେଳେ ଛାଇ ହେବ, ଲୋକ ଏଇ ଜାଗାରେ ବସୁନଥିବେ। ଏଇଠି ଛାଇ ହେଲା ପରେ ଲୋକ ଏଇଠି ବି ବସିବେ। ସାଙ୍ଗମାନେ, ଏଇ ଯେଉଁ ମୁଁ ଏଠି ଗଛଟା ଲଗାଉଛି, ଏଇଟା ବଢ଼ିଗଲା ପରେ ବହୁତ ଲୋକ ଏଇ ଗଛର ଉପକାରିତା ପାଇବେ। ତାପରେ ଗଛ ବଢ଼ିଗଲା ପରେ ମୁଁ ବି ଆପଣମାନଙ୍କୁ ଆସିକି ଏଇଠି ଗଛର ଯାହା ଫଳ ହେଇଥିବ, ଆମ୍ବ ହେଇଥିବ କି ଜାମୁକୋଳି ହେଇଥିବ, ତୋଳିକି ଖାଇବି, ଭିଡ଼ିଓ କରିବି। ତ ନିହାତି ମୋ କହିବା କଥା ଯେ ଆପଣ କିଛିଟା ଗଛ ନିହାତି ଲଗାନ୍ତୁ।
ଏଠି ଯଦି ତୁ ଯେତେବେଳେ ଏଠି ଫଳ ଧରିବ, ଯଦି ଭିଡ଼ିଓ ନ କରିଥିବୁ ତାହେଲେ?
ନା, ଭିଡ଼ିଓ କରିଥିବି ନା।
ଭଲ ପାଇବା ଅଛି, କ'ଣ ମୋ ଅଡ଼ିଏନ୍ସଙ୍କର ଭଲ ପାଇବା ଅଛି ବୋଲି ମୁଁ ନିହାତି ଯେ ମୁଁ ହାର ମାନିବି ନା, ଭିଡ଼ିଓ ଛାଡ଼ିଦେବି ନା କେବେ। ଯଦି ସେତେବେଳେ କିଛି ସେଭଳିଆ ପରିସ୍ଥିତି ହେବ, କରିନଥିବି ତ କରିନଥିବି, କିନ୍ତୁ ମୁଁ ଭିଡ଼ିଓ ନ କରେ, ଭିଡ଼ିଓ କରିବାଟା ମକସଦ ନୁହେଁ। ମକସଦ ହେଉଛି ଏଇ କିଛି ଭଲ କାମ କରିବା। ଆଜି ଯେହେତୁ ମୋ ଜନ୍ମଦିନ ଥିଲା ନା, ମେନ୍ କଥା ହେଉଛି ମୁଁ ପୂର୍ବରୁ ବି ଲଗେଇଥାନ୍ତି, କିନ୍ତୁ କେବେ ସମୟ ହିଁ ନାହିଁ। ଆଜି ରବିବାରଟା ଅଛି, ତାପରେ ଆଜି କ'ଣ ମୋ ଜନ୍ମଦିନଟା ରହିଲା, ତାପରେ ଆଜି ଏଇ ଟାଇମ୍ରେ କିସ ଆଗରୁ ଲଗେଇବାର ପ୍ଲାନ୍ କରିଥିଲି, କିନ୍ତୁ ଆଗରୁ ଏଇ ଯେଉଁ ଗାଈ ଛଡ଼ା ହେଉଥିଲା, ଗାଈ ଛାଡ଼ର କିସ ଲଗେଇ ଦେଇଥିବୁ, ତାକୁ ଫେର ଘେରେଇବୁ, ଇଏ କରିବୁ, କାରଣ ଯଦି ନ ଘେରିଲୁ ଗାଈ ଖାଇଦେବେ, ନଷ୍ଟ ହେଇଯିବ, ଖାଲି ପରିଶ୍ରମ ବୃଥା। ସେଇପାଇଁ ମୁଁ ଲଗେଇ ନଥିଲି। ଆଉ ଏବେ ଏଇ ଯେଉଁ ତଳା ଫଳା ପଡ଼ୁଛି, ଗାଈ ସମସ୍ତେ ଗାଈ ଘର ବାନ୍ଧିକି ରଖିଛନ୍ତି, ତ ଏବେ କିଛି ଟେନସନ୍ ନାହିଁ। ଏବେ ଆରାମସେ ଗଛ ଲଗେଇଦେଲେ ଆ ଭିତରୁ ଯଦି ବି ଷେଣ୍ଢ ଗୋଟେ ଦୁଇଟା ଗଛ ଖାଇଗଲେ, ମୁଁ ସେଇ ଜାଗାରେ ପୁଣି ରିପ୍ଲେସ୍ କରିକି ଅଲଗା ଗଛ ଲଗେଇ ପାରିବି, ବୁଝିଲେ ନା? ତେଣୁ ଏବେ ଲଗେଇବାଟା ହିଁ ଠିକ୍। ସେଥିପାଇଁ ବର୍ଷା ଦିନରେ ସମସ୍ତେ ଦେଖିବ ଗଛ ଲଗାନ୍ତି।
ବୁଝିଲା କଥାରେ। ବୁଝିଲା ଭାଇ, ବାପା ଫୋନ୍ କରିଥିଲେ ହେଲା, ଦେଇକି କହିଲେ ଏବେ ବର୍ଷାରେ କାହିଁ ଗଛ ଲଗାଉଛ, କାଲିକି ଲଗେଇବ, ଆଉ ଗୋଟେ ଦିଟା ଗଛ ଲଗେଇ ଆସ। ଆମେ କେତେ ଲଗେଇ ସାରିଲି, କହୁଛି ଗୋଟେ ଦିଟା ଲଗେଇ ପଳେଇ ଆସ।
30ଟା ଖଣ୍ଡେ ଲଗେଇଲେଣି ନା?
ହଁ।
କଲେଜ ଅଛି, ମୁଁ କେତେବେଳେ ଲଗେଇବି?
ଆଜି ଫାଙ୍କା ଅଛି, ପୁଣି ଜନ୍ମଦିନଟା ଲଗେଇଦେଲେ ଗୋଟେ କାମ ଶେଷ।
ବର୍ଷା ଟାଇମ୍ ନା।
ବର୍ଷା ବି ପାଣି ଦେଇତେ ହବନି।
ଖରା ହେଲେ ପାଣି ଫେର ଆଣିକି ଦେବି ନା।
ଏତେ ଗଛ ଏଠୁ ପାଣି କେଉଁଠୁ ଆଣିକି ଦେବୁ?
ନାଇଁ, ବିଲରୁ ବି ଦେଇ ହବ, ପାଣି ଦେଇଦେବେ କାହା କେତେ ସମୟ ପାଇଁ। ସାଙ୍ଗମାନେ, ଏବେ ଜଣେ ଆସିଥିଲା ଲୋକଟା ହେଲା, ସେ ମୋତେ କହୁଛୁ ନା ହାଇବ୍ରିଡ଼ ଗଛ ନା ଦେଶୀ ଗଛ? କୁହା ଦେଶୀ। ମାନେ ଲୋକ ଏଇ ଖାଲି ନର୍ମାଲ ଗଛ ବି ଲଗାଉନାହାନ୍ତି, ମୁଁ ସେ ପଇସା ଖର୍ଚ୍ଚ କରିକି ଆଣିକି ହାଇବ୍ରିଡ଼ ଗଛ ଲଗେଇବି ଯାଇକି। ମୁଁ ମାନୁଛୁ ସେବା ପାଇଁ କରୁଛୁ, ଯାଇକି ମୁଁ ହାଇବ୍ରିଡ଼ ଗଛ ଲଗେଇବି, ଦେଇକି ଯେତେବେଳେ ଆମ୍ବ ହେଇଯିବ ଟାଇମ୍, କଞ୍ଚା ଆମ୍ବ ଲୋକ ତୋଳିକି ନେଇକି ଆଚାର କରିଦେବେ, ପାଚିନେ ସମସ୍ତେ ଖାଇବେ। ଇଏ କିଛି ଲୋକ ଅଛନ୍ତି ସେଭଳିଆ ନା, ସମାଜର ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ସେ କିଛି କରିବେ ନା, ସେ କଞ୍ଚା ଆମ୍ବକୁ ଫାଙ୍କା ଦେଖି ପୁରା କଞ୍ଚା ସବୁ ତୋଳି ନେବେ, ଏ ଘରେ ଆଚାର କରି ଖାଇବେ। ଲୋକ ଅଲଗା କେହି ବି ଖାଇପାରିଥାନ୍ତେ। ମୁଁ ହାଇବ୍ରିଡ଼
ଖାଲି ତ କହିଦେବେ, କିଛି କରିବାର ନାହିଁ। ଗୋଟେ ତ ଗଛ ବି ଲଗେଇ ପାରୁନାହାନ୍ତି, ଖାଲି କହିବେ ଯେ ଏଇ ହାଇବ୍ରିଡ ଲଗାଅ।
ଗଛ ହାଇବ୍ରିଡ଼ ଦେଇକି କଥା ନୁହେଁ, କଥାଟା ହେଉଛି ଏଟା ହାଇବ୍ରିଡ଼ କେତେବେଳେ ଲଗା?
ହାଇବ୍ରିଡ ତ ଛୋଟ ହବ, ଏଇ ଦେଶୀ ତ ବଡ ହବ, ବେଶୀ ଅମ୍ଳଜାନ ଦବ।
ବେଶୀ, ହଁ, ବେଶୀ ପତ୍ର ହେଲେ ବେଶୀ ଅମ୍ଳଜାନ ଦେବ। ହାଇବ୍ରିଡ଼ କେତେବେଳେ? ଯେତେବେଳେ ସୁବିଧା ଖୋଜାଯାଏ, ଭଲ ଫଳ ଆମେ ପାଇବା।
ଏ ତ ଘର ବାଡ଼ିରେ ହାଇବ୍ରିଡ ଲଗେଇବ, ରାସ୍ତା କଡ଼ରେ ବି ହାଇବ୍ରିଡ ଗଛ ଆଣି କେମିତିଆ ଲଗେଇବୁ ଭାଇ?
ସାଙ୍ଗମାନେ, ଫାଇନାଲି ଆମର ଏବେ ଗଛ ଲଗା କମ୍ପ୍ଲିଟ୍ ହେଇଛି। ଆଉ ବେଶୀ କିଛି ନୁହେଁ, ଆଉ 8ଟା ଖଣ୍ଡେ ଏଇ ଜାମୁକୋଳି ଗଛ ଅଛି, ତ ତାପରେ ଆମେ ପଳେଇବା ଘରକୁ। ଆଉ ଦେଖନ୍ତୁ, ଏଠି ବହୁତ ସାରା ଗଛ ଲଗା ସରିଲାଣି। ଦେଖନ୍ତୁ, ଏଇଟା ଆମର ଏଇ ଗଛଟା ଲାଗିଯାଇଛି। ଆଉ ଏଇଠି ଦେଖନ୍ତୁ, ପୁରା ପାଖକୁ ଏଇଟା ଗଛଟା ଦେଖିପାରୁଥିବେ। ତାପରେ ଏଠି ଗୋଟେ ବଡ଼, ଗୋଟେ ସାନ କୋଳି ଲଗା ହେଇଛି। ସେଭଳିଆ ଦେଖେଇଯାଏ ଆଗକୁ। ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛ ରହିଲା। ତାପରେ ଏଇଠି ଗୋଟେ ପିଜୁଳି ଗଛ, ମାନେ ପେଡ଼ା ଗଛ ଗୋଟେ ଲଗେଇଛି। ବାସ୍, ଖାଲି ବଞ୍ଚିବା ଦରକାର। କେହି ନିଜର ଗାଈ କି ଛେଳି ନ ଖାଇଲେ ବାସ୍ ପୁରା ମସ୍ତ, ଏଇ ପୁରା ଦେଖାହେବ ଲାଷ୍ଟକୁ। ବାସ୍ ଦେଖ।
ତେନ୍ତୁଳି ଗଛ।
ତେନ୍ତୁଳି ଗଛଟା ଇଆଡ଼ୁ ଟିକେ ଦୂରିଆରେ ଲଗେଇନି, ରାସ୍ତା ସାଇଡ଼ରେ ଟିକେ, ମାନେ ରାସ୍ତା ସାଇଡ଼ରେ ଟିକେ ଅଧିକା ଛାଡ଼ିକି ଲଗେଇଛି। ଆଉ ଏଇଟା ତେନ୍ତୁଳି ମଞ୍ଜି ଏକା ଯେତେବେଳେ ପଡ଼ିବ କାଳେ କିଛି ଅସୁବିଧା ହେବ, ସେଥିପାଇଁ ଅଧିକା ଇଆଡ଼ୁ ଲଗେଇଛି। ବାସ୍, ଖାଲି ବଞ୍ଚିବା ଦରକାର, ଆଉ କିଛି ନାହିଁ। ଖାଲି ବଞ୍ଚିଗଲା ପରେ ଥରେ ଗାଈ ଫାଇ ଯଦି
ଇଆଡ଼କୁ ଛେଳି ପ୍ରାୟ ଖାଇବେନି, କାରଣ ଇଆଡ଼କୁ କେହି ନେଇକି ଆସିବେନି।
ନେଇକି ଆସିବେନି ଯେ, ବାସ୍ ସେଇଟା ଖାଲି ଭଗବାନ ଡାକୁଛି, ସେଇଟା କିଛି ନ।
ହଁ, ଖାଲି ବଞ୍ଚି ଯାଆନ୍ତା, ଟିକେ ଟିକେ ବଡ଼ ହେଇଗଲେ ତାପରେ ଆଉ କିଛି ନାହିଁ। ଜଷ୍ଟ ଟିକେ ମଣିଷ ପାର ହେଇଗଲେ ଆଉ କିଛି ନାହିଁ। ଅଲରେଡ଼ି 1:30 ବାଜିଗଲାଣି, ଜଲ୍ଦି ଲଗା ଯିବା। ପୁରା ଦେଖନ୍ତୁ, ଏଇଠି ବର୍ଷା ଆଜି ଏତେ ଜୋରରେ ହେଇଛି ଯେ ଆଉ ତ ଆମେ ଭାବିଥିଲୁ ବି ଗଛ ଲଗେଇ ପାରିବୁନି, ସକାଳୁ ଏତେ ଜୋର ଯେ ହେଲା।
ସକାଳ ଠାରୁ, ମାନେ ସକାଳୁ ଉଠିଲା ପାଖରୁ ଯେତିକି ମେଘ ହେଇଛି, ମାନେ ସତ କଥା ବିଶ୍ୱାସ ନଥିଲା ଆଜି ଗଛ ଲଗେଇ ପାରିବା ବୋଲି। ଆଜି ଆଶା ଥିଲା ଆହୁରି ଜଣେ ଦୁଇ ଜଣ ଆସିଥାନ୍ତେ, ଆହୁରି ଗଛ ଲଗେଇଥାନ୍ତେ। ଏଇଠି ଆସିକି ଟାଇମ୍ ଆସିକି 1 1:30 ହେଲାଣି। ଆଉ ହଁ, ଏ ଭିଡ଼ିଓଟା ଅପଲୋଡ଼ ହେବ କାଲି। କାଲି ମାନେ ଆଜି ମୁଁ ହେଉଛି ମୋ ଜନ୍ମଦିନ, ତ ଭିଡ଼ିଓ ଅପଲୋଡ଼ ହେବ କାଲି। ମାନେ ଭିଡ଼ିଓଟା ଅପଲୋଡ଼ ହେବ 17 ଅଗଷ୍ଟ ସକାଳୁ ସକାଳୁ ଅପଲୋଡ଼ ହେବ। କିନ୍ତୁ ଆପଣମାନେ କେତେବେଳେ ଦେଖୁଛନ୍ତି, ସେଟା ଟିକେ ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇଛି। ଦେଖନ୍ତୁ, ପୁରା ସକାଳୁ ପୁରା ବର୍ଷା ହେଇଛି ଯେ ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଗଡ଼ିଆଟା ହେଲା। ସେଇଟା ଆକ୍ଚୁଆଲି ଗୋଟେ ଗଡ଼ିଆଟା, ମାନେ କ'ଣ କୁହନ୍ତି, ପଦିଆ ଗଡ଼ିଆ ବୋଲି କୁହନ୍ତି। ଆଉ ଏଇଟା ହେଉଛି ଗୋଟେ ହେଉଛି କ'ଣ ଆମର ବିଲଟେ।
ବିଲ।
ମାନେ ଦେଖନ୍ତୁ, ଗଡ଼ିଆ ଫୁଲ୍ ପାଣି ଏମିତି ହେଇଛି, ବିଲ ସହ ପୁରା ସମାନ ହେଇଛି ଦେଖ।
ମାନେ ମୁଁ ଢେର ଦିନ ହବ ବିଲକୁ ଆସିଥିଲି, କୋଉଟା ଗଡ଼ିଆ ମୁଁ ଜାଣି ବି ପାରୁନି ଏଯାଏ। ଏଇଟା ଗଡ଼ିଆ ଯୋଉ ନଈ ପଡିଛି, ଏଇଟା ଗଛଟା।
ବାସ୍ ବାସ୍ ବାସ୍, ସେଇଟା।
ଓହୋ। ଦେଖନ୍ତୁ, ମୋ ଭାଇ ପୁରା ଗଡ଼ିଆ ଭିତରେ ପଶିଛି।
ଗଡ଼ିଆ ନୁହେଁ, ଏଇଟା ବିଲଟା ପୁରା ପାଣି ହେଇଛି।
ଏଟାକୁ ପାଣି ଲାଗୁଛି ଗଡ଼ିଆ।
ଫାଇନାଲି ଆମର ଗଛ ଲଗା ସରିଗଲା, ଏବେ ଘରକୁ ପଳେଇବା। ପୁରା ଉଦା ମୁଦା ହେଇକି ମାନେ ଥଣ୍ଡା ହେଇଗଲାଣି।
ଏଇଠି ଗାଧେଇ ପଡ।
କିସେ ବିଲ ପାଣି କିଏ ଗାଧେ? କିନ୍ତୁ ଡ୍ୟାମ୍ ପାଣି ଏଟା।
ସେଠି ଯେମିତି ପାଣି ଯୋଉ ଯାଉଛି, ଆବାଜ ହଉଛି ପୁରା ଡ୍ୟାମ୍।
ପାଣି ବର୍ଷା ହେଇଛି ନା, ମାନେ କଣ୍ଟିନ୍ୟୁଅସ୍ ବର୍ଷା, ତାପରେ ସିଏ ଝିପି ଝିପି ବର୍ଷା ବି ନୁହେଁ, ପୁରା କାଚି ବର୍ଷା।
ଏବେ ଟିକେ ଟିକେ ପକଉଛି, ଦେଖନ୍ତୁ, ପାଣିରେ ଜଣା ପଡୁଛି।
ଆଉ ଏଇ ତାଳ ଗଛ ଲଗେଇବା ବି ବଢ଼ିଆ। ତାଳ ଗଛ କାହିଁକି ବଢ଼ିଆ ନା, ସରକାର ବି କହିଛନ୍ତି ଯେ ତାଳ ଗଛ ଲଗେଇବା ପାଇଁ। ତାଳ ଗଛ ଲଗେଇବାର କାରଣ ହେଉଛି, ବିଜୁ ଘଡ଼ଘଡ଼ି ମାନେ ତାଳ ଗଛ ସେ ବିଜୁ ଘଡ଼ଘଡ଼ିଟାକୁ ଆବଜର୍ଭ କରିନେବ ହେଲା। ଧର ଯୋଉ ତା ପାଖରେ ଗୋଟେ ଛୋଟ ଗଛ ଥିବ, ସେ ତାଳ ଗଛ କିଛି କରିବ ନା, ସେ ଛୋଟ ଗଛକୁ ମାରତେ ଦେବନି, ବିଜୁକୁ ନିଜ ଆଡ଼କୁ ଟାଣି ନେବ। ତେଣୁ ନିହାତି ଧର ବିଜୁ ମାରିକି ଗୋଟେ ସେ ଖଣ୍ଡେ ବାଟ ଦୂରରେ ଗୋଟେ ଲୋକଟେ ଥାନ୍ତା, ତାକୁ ମାରିଥାନ୍ତା, ତ ସେ କିଛି କରିବ ନା, ସେ ବିଜୁଟାକୁ ଆବଜର୍ଭ କରିନେବ, କାହିଁକିନା ତା ହାଇଟ୍ ଅଧିକ। ତେଣୁ ତାଳ ଗଛ ବି ଲଗେଇବା ବହୁତ ଭଲ, ସରକାର ବି କହିଛନ୍ତି ତାଳ ଗଛ।
ଆଉ ତାର କିଛି ଜିନିଷ ବି ନଷ୍ଟ ହବନି, ସବୁକୁ ୟୁଜ୍ କରିହବ।
ତାଳରେ ସାଙ୍ଗମାନେ ଦେଖନ୍ତୁ, ତାଳ ଗୋଟେ ଜିନିଷ, ଆପଣ ତାକୁ କଞ୍ଚା ବେଳେ ଖାଇବେ। ତାଳ ପତ୍ରକୁ କେତେ ପ୍ରକାର ୟୁଜ୍ କରିପାରିବେ। ତାଳ ଗଛ ବଢ଼ିଲା ପରେ ଧୀରେ ଧୀରେ ତାଳ ସଜ ଖାଇବେ। ସଜ ଖାଇସାରିଲା ପରେ ତ ତା ଯେଉଁ ଖାଇସାରିଲା ପରେ ସେଟା ଆପଣ ଖେଳନା କରି ଖେଳିବେ। ସେଟା ଶୁଖିଗଲା ପରେ ଆପଣ କ'ଣ କରିପାରିବେ? ତାକୁ ଜାଳି ପାରିବେ। ତାଳକୁ ଯଦି ଆପଣ ନ ଖାଇକି ତାପରେ କିଛି ଦିନ ରଖିଗଲେ, ତାପରେ ସିଏ ହେଇଯିବ କ'ଣ କହିଲେ, ପାଚିଯିବ। ତାଳ ପାଚିଲା ପରେ ଆପଣ ସେଟା କ'ଣ କରିବେ ନା, ତାଳ ପିଠା ହେଇପାରିବ। ତାଳ ପାଚିଲା ପରେ ସେ ମଞ୍ଜିରୁ ପୁଣି ଗଛ ହେବ। ସେଇ ଏଇ ମଞ୍ଜିଟା ଯେତେବେଳେ କିଛି ଦିନ ପଡ଼ିଯିବ, ତାପରେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ ଆସିବ, ଯେତେବେଳେ ଡଙ୍ଗା ଭସା ଟାଇମ୍ ଆସିବ, ସେଇ ଟାଇମ୍ରେ ଏଇଟା ସବୁ ରେଡ଼ି ହେଇଥିବ। ଏଇଟା ପୁରା ହଣା ହେବ ପୁରା କ'ଣ ଆମର ଏ ଯେଉଁ ହଁ, ଖୁକୁଣ୍ଡି ବୋଲି କୁହନ୍ତି ହେଲା।
ଖୁକୁଣ୍ଡି।
ପୁରା ତା ଭିତରୁ ଗଜା ବାହାରିବ। ସେ ଗଜା ମିଠା, ମାନେ ପୁରା ଅଲଗା ପ୍ରକାର। ତ ତାକୁ ବି ଖିଆ ହବ।
ମାନେ ଗଛ ବାହାରିଲେ ବି।
ଖାଇସାରିଲା ପରେ ବି ସେ ଯେ ତା ଖୁଳୁପାଟା ରହିବ, ତାକୁ ଆପଣ ଜାଳିପାରିବେ। ଆଉ ଯଦି କିଛି ନ ଖାଇଲେ ପୁଣି ସେଟା ଗୋଟେ ଗଛ ହେଇପାରିବ। ମାନେ ତାପରେ ହଁ, ତାଳ ତାପରେ ଗଣ୍ଡି କଥା ମୁଁ କହିବି। ତାଳ ଗଣ୍ଡିକୁ ଆପଣମାନେ କ'ଣ କରିପାରିବେ ନା, ଗଡ଼ କରିକି ରୁଅ କରିକି ଘର ତିଆରି କରିପାରିବେ, ଜାଳି ପାରିବେ, ଡଙ୍ଗା ତିଆରି ହୁଏ ବହୁତ ଜାଗାରେ। ମାନେ ତାଳ ଗଛର ଉପକାରିତା ବହୁତ ବହୁତ ଉପକାରିତା।
ମାନେ କିଛି ଯେ କହିବ ଏଇଟା ତାର ୟୁଜ୍ ହବନି ସବୁ।
ତାଳ ତା ପତ୍ରକୁ ଆପଣମାନେ ପଟିଆ କରିକି ନିଜେ ବୁଣୁଛନ୍ତି। ବିଭିନ୍ନ ପ୍ରକାର ଆସବାବ ପତ୍ର ତିଆରି ହୁଏ, ବହୁତ କିଛି।
ଦେଖନ୍ତୁ, ଭାଇ ତାର ପାଣିରେ ଖେଳିଲାଣି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ତାଳ ଇଏ ରହିଲା। ଦେଖିବେ, କ୍ୟାମେରାଟା ସେପଟକୁ ଗଲା ରହିଲା, ଏଇଟା ଫିଙ୍ଗିବେ, ଦେଖନ୍ତୁ ଟିକେ। ଆଉ ଥରେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ।
ମା ଯାଉଛି ମାନେ ପୁରା ରକେଟ ଭଳିଆ।
ଦେଖନ୍ତୁ, ଏଇଟା ଆମେ ସବୁବେଳେ ପିଲାବେଳେ ଭଳିଆ ଖେଳେ।
ପୁରା ଯେମିତି ପୁରା ମାଟି ତା ଉପରେ ଗଡି ହଉଛି।
ଟଚ୍ କରିକି ଯିବ। ଏଇଟା ହେଇ ଦେଖନ୍ତୁ, ପୁରା ପାଣିକୁ ଦିଥର ତିନିଥର ଟଚ୍ କରିକି ଯିବ। ଏଇଟା ଗଲାନି ଏତେଟା ଭଲ।
ବାह, ଚା ଚା, ଘରକୁ ଯିବା।
ଆ ଏଠି କିସ ରଙ୍ଗ ହଉଛି? ଫାଇନାଲି କାମ ସରିଗଲା। ଦେଖନ୍ତୁ, ବିଲରେ କେତିକି ପାଣି କେଭଳିଆ ଚାଲିଛି।
ଏଇପଟ ସାଇଡ଼ଟା ଦେଖନ୍ତୁ, ଏଇଠି ଯାହା ଗୋଟେ କ'ଣ ଇଏ ଗଛ ଅଛି, ଏଇଟା ନିମ ଗଛ, ଗୋଟେ ନିମ ଗଛଟା ଖାଲି ଅଛି। ଏଇଟା ସବୁ ହେଉଛି, ଏଇଟା କିଛି ଗଛ ଟେମ୍ପୋରାରୀ ନୁହେଁ। ଦେଖନ୍ତୁ, ଏଇଟା ଛୋଟ ଗଛ ହେଇକି ମରିଯିବ। ଭାବୁଛି ଏଇପଟ ଗଛ ସାଇଡ଼୍ ଲଗେଇବା। ଆଜି କେତେଟା ଗଛ ଆମେ ପାଖାପାଖି ଲଗେଇଲେ?
50ଟା ପରେ ହବ।
50 ଆଉ କିଛି ନା, 50ଟା ଗଛ ପୁରା ଖାଲି ଜାମୁକୋଳି ଗଛ ଲଗେଇଛେ। ମିନିମମ୍ 70ଟା ଗଛ ଆମେ ଲଗେଇଛେ ଆଜି।
ମୁଁ କହିଥିଲି।
ହଁ, ମାନେ ଆମ୍ବ ଗଛ, ତେନ୍ତୁଳି ଗଛ, ପେଡ଼ା ଗଛ ଏକା ମିଶେଇକି ଲଗେଇଛେ କେତେଟା? 20ଟା ପାଖାପାଖି, 20ଟା କି 30ଟା?
ବେଶୀ ହବ।
ହଁ, ସେଇ 25-30ଟା ଖଣ୍ଡେ ହବ। ଆଉ ରହିଲା ଜାମୁକୋଳି ଗଛ, ଯେଉଁଟା ଛୋଟିଆ ଛୋଟିଆ ଗଛ ଗୁଡ଼ା ବାନ୍ଧିନି, ସେଟା ହେଉଛି, ସେଟା ମିନିମମ୍ 40-50ଟା ଥିଲା। ମାନେ ପାଖାପାଖି 70ଟା ଗଛ ଆମେ ଲଗେଇଛେ ଆଜି। ମାନେ ସମୟ ଫାଙ୍କା ଦେଖିକି ଆଜି ନା, ଆଜି ନୁହେଁ, ପରେ କେତେବେଳେ ଲଗେଇବା। ଆଜି ପାଇଁ ବହୁତ ହେଇଗଲାଣି। ବାସ୍, ଖାଲି ବଞ୍ଚିଯିବା ଦରକାର, କାହିଁକିନା ଏ ଯେଉଁ କିଏ କହିଲ, ଛେଳି ଗାଈ ଗୋରୁ ଯଦି ଖାଇଦେଲେ ବାଧ୍ୟ, ଭାରି ବାଧ୍ୟ। ଆଉ ଖାଇନେ ବି ଖାଇବେ, ଆଉ ତାଙ୍କ ତ କାମ ତ ସେ ଖାଇବେ ନା, ଖାଇନେ ବି ଆମେ ହଁ, ନା ଖାଇଦେନେ କିସ କରିବା ନା, ଯେ ଜାଗାରେ ଖାଇଥିବେ, ଧର ସେ ଗଛଟା ନଷ୍ଟ ହେଇଗଲା, ପୁଣି ସେଇ ଜାଗାରେ ଆଉ ଗୋଟେ ଗଛ ଲଗେଇବା।
ଜାଣିଛୁ ନା ଆମେ ଲଗଉଛେ ବୋଲି। କିଛି ତ ବଞ୍ଚିଯିବ, ସବୁ ଖାଇବେ ନା କଣ? କିଛି ନିହାତି ବଞ୍ଚିବ।
ଦେଖନ୍ତୁ, ଆପଣ ତ ବିଲରେ ଦେଖିଲି ପାଣି କେତେ, ଆଉ ଏଇଠି ଦେଖନ୍ତୁ, ଆମ ଏଇଟା ଗୋଟେ ଗଲାବେଳେ ଗୋଟେ ରାସ୍ତାରେ ଗୋଟେ ଦେଖନ୍ତୁ କେତିକି ପାଣି। ଆହୁରି ଆଗରୁ ବହୁତ ପାଣି, ମାନେ ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ହେଲା। ଦେଖନ୍ତୁ, ମାନେ ଏଇଟା ଗୋଟେ ଆକ୍ଚୁଆଲି ଗଡ଼ିଆଟା ହେଲା, ଏଇଟା ଗଡ଼ିଆଟା, ଏଇଟା ସେ ଗଡ଼ିଆ ସହ ପାଣି ପୁରା ଫୁଲ୍ ହେଇକି ପୁରା ଏତିକି ଅଛି।
ଦେଖା ଗୁରୁ।
ଦେଖନ୍ତୁ କେତେ ପାଣି ଆହୁରି ଅଛି, ଆହୁରି ଆଗକୁ ଅଛି। କେତେ ପାଣି ଦେଖନ୍ତୁ।
ରାସ୍ତାଟା।
ହଉ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ହଁ, ଆଉ ଏ ଭିଡ଼ିଓର ଗୋଟେ ମେନ୍ କଥା, ପରିବେଶ ପାଇଁ ନିହାତି ଗୋଟେ ଗଛଟେ ଲଗେଇବେ। ରହିଲି, ଜୟ ଜଗନ୍ନାଥ।